ଆଗୁଆ 18ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେପି ଏବେ ଦଳର ବଳ ବଢ଼ାଇବାକୁ କରିଛି ବଡ଼ ପ୍ଲାନ୍। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ହେଭିୱେଟ୍କୁ ଦଳକୁ ଆଣି ସଂଗଠନ ବଢ଼ାଇବାକୁ ଯୋଜନା କରିଛି ରାଜ୍ୟ ବିଜେପି। ବ୍ୟବସାୟୀ ପୀୟୁଷ ମହାନ୍ତି ଆଜି ଅପରାହ୍ନରେ ବିଜେପିରେ ମିଶିବା ନେଇ ସୂଚନା ରହିଛି। ସେହିପରି ବିଜେଡି ଛାଡ଼ିଥିବା କଟକ ସାଂସଦ ଭର୍ତ୍ତୃହରି ମହତାବ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବିଜେପିରେ ମିଶିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେଣୁ ଏ ମିଶ୍ରଣ ପର୍ବ ବର୍ତ୍ତମାନ ଆୟୋଜନ କରୁଛି ବିଜେପି। ଯେଭଳି ଭାବେ ସୂଚନା ରହିଛି, ବଳ ବଢ଼ାଉଛି ରାଜ୍ୟ ବିଜେପି। ଆଗୁଆ 18ଟି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବିଜେପି ଏବେ ଦଳର ବଳ ବଢ଼ାଇବାକୁ ଇଏ କରୁଛି ବଡ଼ ପ୍ଲାନ୍। ଦଳୀୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ଆୟୋଜନ ରହୁଛି। ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି, ବରିଷ୍ଠ ସହଯୋଗୀ ରହିଛନ୍ତି। ପ୍ରଶାନ୍ତ, ଏହି ମିଶ୍ରଣ ପର୍ବକୁ ନେଇ କ'ଣ ସବୁ ଆଲୋଚନା କରାଯାଉଛି, ସୂଚନା ଅଧିକ କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଛନ୍ତି ଯେ ବିଜେପି ରାଜ୍ୟରେ ଆଗୁଆ ତାର 18ଟି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଏବଂ ପ୍ରାର୍ଥୀମାନେ ଅନେକ ଜାଗାରେ ମଧ୍ୟ ଫିଲ୍ଡକୁ ଓହ୍ଲାଇ ସାରିଲେଣି। ତା ସହିତ ଆଉ ତିନୋଟି ଲୋକସଭା କ୍ଷେତ୍ର, କନ୍ଧମାଳ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ତିନୋଟି ଲୋକସଭା କ୍ଷେତ୍ରରେ କିଏ ପ୍ରାର୍ଥୀ ହେବ ସେ ନେଇକି ଦଳର ଅଙ୍କକଷା ଚାଲିଛି ଏବଂ ପ୍ରତିପକ୍ଷକୁ ଅପେକ୍ଷା ରହିଛି ଯେ ସେମାନେ କ'ଣ ଗୋଟି ଚଲାଉଛନ୍ତି। ତା ସହିତ ବିଜେପି ପୂର୍ବରୁ ଯେଉଁ ମିଶ୍ରଣ ପର୍ବ କରିଥିଲା ଦଳର ବଳ ବଢ଼ାଇବା ପାଇଁ, ଏବେ ତାକୁ ଜୋରଦାର କରିବ ବୋଲି ସୂଚନା ମିଳିଛି। ଯାହା ସୂଚନା ରହିଛି, ଆଜି ପୀୟୁଷ ମହାନ୍ତି ବିଜେପିରେ ମିଶିପାରନ୍ତି ବା 4:30ରେ ମିଶିବାର ସୂଚନା ଅଛି। ସେ 4:30ରେ ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବେ, ଏ ସୂଚନା ରହିଛି। ତା ସହିତ ଆପଣ ଜାଣିଛନ୍ତି, କଟକ ବିଜେଡ଼ି ସାଂସଦ ଯିଏ ରହିଥିଲେ ଭର୍ତ୍ତୃହରି ମହତାବ, ତାଙ୍କ ସହିତ ମଧ୍ୟ ଅନୁଭବ ମହାନ୍ତି ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଏବଂ ଅନେକ ନେତାମାନେ ଅଛନ୍ତି ଯେଉଁମାନଙ୍କ ନାଁ ଏବଂ ଯିଏ ବ୍ରହ୍ମପୁର ସାଂସଦ ରହିଥିଲେ ସିଦ୍ଧାନ୍ତ, ଯିଏ ଚଳଚ୍ଚିତ୍ର ଅଭିନେତା, ତାଙ୍କ ନାଁ ମଧ୍ୟ ଶୁଣାଯାଉଛି। ଏ ସମସ୍ତଙ୍କୁ ନେଇକି ଦଳ ତାର ବଳ ବଢ଼ାଇବା ପାଇଁ ପ୍ଲାନ୍ କରିଛି। କିନ୍ତୁ ଆଜି ଯାହା ସୂଚନା ଅଛି, ବିଧିବଦ୍ଧ ଭାବରେ ପୀୟୁଷ ମହାନ୍ତି ବିଜେପିରେ ମିଶୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଭର୍ତ୍ତୃହରିଙ୍କୁ ନେଇ ଚର୍ଚ୍ଚା ରହିଛି, ଅନୁଭବଙ୍କୁ ନେଇ ଚର୍ଚ୍ଚା ଅଛି, ସିଦ୍ଧାନ୍ତଙ୍କୁ ନେଇକି ଚର୍ଚ୍ଚା ଅଛି, ଏମାନେ ମଧ୍ୟ ବିଜେପିରେ ମିଶିପାରନ୍ତି। ତେଣୁ ଆମେ ମୋଟାମୋଟି କହିବାକୁ ଗଲେ ଯେ ବିଜେପି ବର୍ତ୍ତମାନ ପ୍ଲାନ୍ କରୁଛି ଯେ ଅନ୍ୟ ଦଳର ନେତା ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ କିଭଳି ଦଳକୁ ଆଣିବ ଏବଂ ଦଳର ଷ୍ଟ୍ରେନ୍ଥ ଆହୁରି ବଢ଼େଇବ, ବିଭିନ୍ନ ଲୋକସଭା କ୍ଷେତ୍ରରେ କିଭଳି ଆହୁରି ବଳୁଆ ହେବ ସେ ନେଇକି ଅଙ୍କ କଷୁଛି ବିଜେପି, ଯାହା ସୂଚନା ରହିଛି। ଏକଥା ମଧ୍ୟ କୁହାଯାଉଛି, ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ରହିଛି। ଦଳର ଯିଏ ରହିଛନ୍ତି ନିର୍ବାଚନୀ ପ୍ରଭାରୀ, ସହପ୍ରଭାରୀ, ଏମାନେ ସମସ୍ତେ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି କହିବାକୁ ଗଲେ ପ୍ରାର୍ଥୀ ଘୋଷଣା କରିସାରି ବିଜେପି ଏବେ ନିର୍ବାଚନୀ ମଣ୍ଡଳ ୱାଇଜ୍ ତାର ଅଙ୍କ କଷୁଛି, କିଭଳି ନିର୍ବାଚନୀ ପରିଚାଳନା ହେବ ଏବଂ ଦଳର ବଳ ବଢ଼ିବ, କାହାକୁ କାହାକୁ ଦଳରେ ମିଶାଇଲେ ଦଳ ଆହୁରି ଆଗୁଆ ହେବ ଏବଂ ନିର୍ବାଚନୀ ମଣ୍ଡଳ ୱାଇଜ୍ ଦଳ ଆଗରେ ରହିବ, ସେ ନେଇକି ଦଳ ତାର ପ୍ରସ୍ତୁତି ଚଲାଇଛି ଏବଂ ଆଜି ଏନେଇ ରାଜ୍ୟ କାର୍ଯ୍ୟାଳୟରେ ଏକ ବୈଠକ ଥିବା ସୂଚନା ରହିଛି ଏବଂ ଅପରାହ୍ନରେ ମିଶ୍ରଣ ପର୍ବ ମଧ୍ୟ ଆୟୋଜନ ହେବାର ସୂଚନା ରହିଛି।
ବିଲକୁଲ, ନିହାତି ଭାବେ ପ୍ରଶାନ୍ତ, ଯେଉଁମାନେ ମଧ୍ୟ ଦଳରେ ମିଶୁଛନ୍ତି ଅନେକ କିଛି ଆଶା ନେଇ ମଧ୍ୟ ସେମାନେ ଏଇ ଦଳକୁ ଆସୁଛନ୍ତି, କିଛି ପ୍ରତିକ୍ରିୟା ନିଆଗଲାଣି କି ଏନେଇ ପ୍ରଶାନ୍ତ?
ଦେଖନ୍ତୁ, ଯାହା ସୂଚନା ରହିଛି, ଯେତେବେଳେ ନିର୍ବାଚନ ସମୟ ଏଠି ଯେଉଁମାନେ ମିଶୁଛନ୍ତି ବା ଯୋଗ ଦେଉଛନ୍ତି ପୁରା ସିକ୍ରେସି ମେଣ୍ଟେନ୍ ସେମାନେ କରୁଛନ୍ତି। ଗୋଟେ ଦଳ ଛାଡ଼ୁଛନ୍ତି ଅନ୍ୟ ଦଳକୁ ଆସିବା ପାଇଁ, ବିଧିବଦ୍ଧ ଭାବରେ ଯେତେବେଳେ ମିଶ୍ରଣ ହେଉଛି ପାର୍ଟି ଅଫିସରେ ପହଞ୍ଚି ସାରୁଛନ୍ତି, ସୂଚନା ଦିଆଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସମସ୍ତଙ୍କର ସେ ଗୋଟେ କଥା ରହୁଛି, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ଆମେ ବିଜେପିରେ ମିଶିଛୁ ଏବଂ ପାର୍ଟି ଯାହା ଆମକୁ ଦେବ, ଦାୟିତ୍ୱ ଦେବ, ସେ ଦାୟିତ୍ୱ ନିର୍ବାହ କରିବୁ, ଏହା ରହୁଛି ସେମାନଙ୍କର ପ୍ରତିକ୍ରିୟା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ପ୍ରଶାନ୍ତ, ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଆପଣଙ୍କ ନିକଟକୁ ଆସିବୁ। ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ଆମ ସହିତ ରହିଥିଲେ, ବରିଷ୍ଠ ସହଯୋଗୀ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।